ହନୁମାନ ପଇସା କାରବାର କରୁଥିବା ରାକେଟ୍ ଠାବ। ତିନି ଜଣିଆ ରାକେଟ୍କୁ ଧରିଛି ରେଢ଼ାଖୋଲ ପୋଲିସ। ସେମାନଙ୍କଠାରୁ 7ଟି ହନୁମାନ ପଇସା ସହିତ ନଗଦ 38,000 ଟଙ୍କା, 10ଟି ଦାମୀ ମୋବାଇଲ, ବିଭିନ୍ନ ଯନ୍ତ୍ରପାତି ସହିତ ଗୋଟିଏ ଦାମୀ ହୋଣ୍ଡା ସିଟି କାର୍ ଜବତ ହୋଇଛି। ଗତକାଲି ସନ୍ଧ୍ୟାରେ ରେଢ଼ାଖୋଲ ଥାନା ଚାରବାଟି ଅଞ୍ଚଳରେ ଏକ କାର୍ ବୁଲୁଥିଲା। ସନ୍ଦେହରେ ପୋଲିସ ସେମାନଙ୍କୁ ଯାଞ୍ଚ କରିଥିଲା। ମୁଖ୍ୟ ଅଭିଯୁକ୍ତ କୋଲକାତାର କାର୍ତ୍ତିକ ମିଶ୍ର, ଭୁବନେଶ୍ୱର ତମାଣ୍ଡ ଅଞ୍ଚଳର ସଚିନ୍ଦ୍ର ପଟେଲ, ସୁନ୍ଦରଗଡ଼ ଜିଲ୍ଲା ଶଙ୍କରାପସର ସତ୍ୟରଞ୍ଜନ ଜେନାକୁ ପୋଲିସ ଗିରଫ କରିଛି। ସତ୍ୟରଞ୍ଜନ ନାଁରେ ନା ଥାଇ ବିଭିନ୍ନ ଗଣମାଧ୍ୟମର କାର୍ଡ ଏବଂ ବୁମ୍ ରହିଛି। ତାହା ସହିତ ବିଭିନ୍ନ ସରକାରୀ ସଂସ୍ଥାର ପରିଚୟ ପତ୍ର ମଧ୍ୟ ଜବତ କରାଯାଇଛି। ଖୁବ୍ ଶୀଘ୍ର ଏଥିରେ ସାମିଲ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ ପ୍ରଶାନ୍ତ ମେହେର।
ଆମେ ଗୋଟେ ହନୁମାନ ଟଙ୍କା ଗ୍ୟାଙ୍ଗ ଯେଉଁ ବିକ୍ରି କରନ୍ତି, ତାଙ୍କୁ ଗୋଟେ ଗ୍ୟାଙ୍ଗକୁ ଆମେ ଗିରଫ କରିଛୁ। ତ ଗତକାଲି ଆଇସିଙ୍କ ନେତୃତ୍ୱରେ, ଗତକାଲି ସନ୍ଧ୍ୟାରେ ଆଇସିଙ୍କ ନେତୃତ୍ୱରେ ଗୋଟିଏ ହୋଣ୍ଡା ସିଟି କାର୍କୁ ସନ୍ଦେହଜନକ ଅବସ୍ଥାରେ ରେଢ଼ାଖୋଲ ଚାରବାଟି ଅଞ୍ଚଳରେ ପାଇଗଲା। ତାକୁ ଚେକ୍ କଲାବେଳକୁ ସେଠି କିଛି ଲୋକ ଥିଲେ ଏବଂ କିଛି ଲୋକ ଦୌଡ଼ିକି ମଧ୍ୟ ପଳେଇଗଲେ। ଆମେ ତିନି ଜଣ ଲୋକଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ଯେତେବେଳେ ଆମେ ସାକ୍ଷୀଙ୍କ ଉପସ୍ଥିତିରେ ତାଙ୍କର କାର୍, ହୋଣ୍ଡା ସିଟି କାର୍ ଆଉ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସକୁ ଯାଞ୍ଚ କଲୁ, ଦେଖିବାକୁ ପାଇଲୁ କିଛି ହନୁମାନ ଟଙ୍କା, ତିନିଟା ହନୁମାନ ଟଙ୍କା ଏବଂ ଅନ୍ୟ କିଛି କରେନ୍ସି ଆମେ ପାଇଲୁ। ଏବଂ ତା ସହିତ ଏଇ ଯେଉଁ ହନୁମାନ ଟଙ୍କା ପାଇଁ ଯେଉଁ ଟେଷ୍ଟିଂ ବ୍ୟବସ୍ଥା ଥାଏ, ତାର ମଧ୍ୟ କିଛି ଚାଉଳ, ଧାନ, ମ୍ୟାଗ୍ନେଟ୍, ମ୍ୟାଗ୍ନିଫାଇଂ ଗ୍ଲାସ୍, ଏମିତି ଅନ୍ୟାନ୍ୟ ଜିନିଷ ସବୁ ଆମେ ସିଜ୍ କରିଛୁ। ଯେତେବେଳେ ଇଣ୍ଟରୋଗେସନ୍ କରିବାକୁ ଜଣାପଡ଼ିଲା, ସେମାନେ ଏ ଅଞ୍ଚଳକୁ ଆସିକିରି ଲୋକଙ୍କୁ ଠକାଇବା ପାଇଁ ଆସିଥିଲେ। ଏ ଟଙ୍କା ବେପାରରେ କିଛି ଟଙ୍କା ରୋଜଗାର କରିଥାନ୍ତେ ଏବଂ ଠକି ପଳେଇ ଯାଇଥାନ୍ତେ, କିନ୍ତୁ ପୋଲିସର ଇଣ୍ଟେଲିଜେନ୍ସ ଯୋଗୁଁ କେହି ଆଜି ଠକାମିରେ ପଡ଼ିନାହାନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯଶବନ୍ତ ସାହୁ, ରେଢ଼ାଖୋଲ ରିପୋର୍ଟର ଅଛନ୍ତି। ଯଶବନ୍ତ, କେଉଁଠି ଡିଲ୍ ଚାଲିଥିଲା ଏବଂ କେତେ ଟଙ୍କାରେ ଡିଲ୍ ଚାଲିଥିଲା? ପୋଲିସ ସମ୍ପର୍କରେ କେମିତି ଖବର ପାଇ ମାଡ଼ି ବସିଥିଲା?
ଦେଖନ୍ତୁ ରାଧେଶ୍ୟାମ, ଯାହା ଆମ ପାଖରେ ସୂଚନା ରହୁଛି ଯେ ଗତକାଲି ସନ୍ଧ୍ୟା ସମୟରେ ରେଢ଼ାଖୋଲ ଥାନାର ଚାରବାଟି ଅଞ୍ଚଳରେ ଏକ କାର ଯୋଗେ ତିନି ଜଣ ବ୍ୟକ୍ତି ଠିଆ ହୋଇଥିଲେ, ଯାହାକି ପେଟ୍ରୋଲିଂ ସମୟରେ ପୋଲିସକୁ ସନ୍ଦେହ ହୋଇଥିଲା ଆଉ ଏବଂ ତାଙ୍କମାନଙ୍କ ପାଖକୁ ଯାଇ ଯାଞ୍ଚ କରିଥିଲେ ଆଉ ଏବଂ ପଚରା ଉଚରା କରିବା ସହିତ ଯାଞ୍ଚ ମଧ୍ୟ କରିଥିଲେ। ତାଙ୍କ ପାଖରୁ 7ଟି ହନୁମାନ ପଇସା ଏବଂ ନଗଦ 37,000, 38,000 ଟଙ୍କା ସହିତ 10ଟି ଦାମୀ ମୋବାଇଲ ଫୋନ ଜବତ କରିଥିଲେ। ଆଉ କିଛି ଚାଉଳ ଏବଂ ସିନ୍ଦୁର, ଏମିତି ପୂଜା ସାମଗ୍ରୀ ମଧ୍ୟ ବି ଜବତ କରିଥିଲେ। ଯାହା ସନ୍ଧ୍ୟା ଘରରେ ଆସିଥିଲେ ଆଉ ତାଙ୍କମାନଙ୍କୁ ପଚରା ଉଚରା କରି ଯାହା ସେମାନଙ୍କୁ ଥାନାକୁ ଆଣିଥିଲେ, ଅଟକ ରଖିଥିଲେ। ଅଟକ ପରେ ପଚରା ଉଚରା କରିଥିଲେ। ଯାହା ସୂଚନା ମିଳିଲା ଯେ ସେମାନେ ହନୁମାନ ପଇସା ବାହାର ଦେଶରୁ ଏବଂ ଓଡିଶାରୁ ଯାହା ପଇସା ତାଙ୍କ ପାଖରେ ଯାହା ଥିଲା, ତାକୁ ଦେଖେଇ ଲୋକମାନଙ୍କୁ ଗୋଟେ ଆଶା ଯୋଗେଇ ସେମାନଙ୍କ ପାଖରୁ ପଇସା କିମ୍ବା କି ତାଙ୍କମାନଙ୍କ ଠାରୁ ନେବା ପାଇଁ ଚେଷ୍ଟା କରୁଥିବେ କି, କିନ୍ତୁ
ଓକେ, କିନ୍ତୁ ଏତେ ଗୁଡ଼ା ବର୍ତ୍ତମାନ ତାଙ୍କ ପାଖରେ ତ ଅନେକ ଚ୍ୟାନେଲର ବୁମ୍ ଅଛି, ଅନେକ ସରକାରୀ କାଗଜପତ୍ର, ପରିଚୟ ପତ୍ର ମଧ୍ୟ ଅଛି। ଏସବୁ କେଉଁଠୁ ଆସିଲା? ଏମାନଙ୍କର ସମ୍ପୃକ୍ତି କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯାହା ସୂଚନା ରହୁଛି, ସେମାନେ ନିଜକୁ ସାମ୍ବାଦିକ କହି ପରିଚୟ ଦେଇ ଲୋକଙ୍କୁ ମାନେ ଆଶ୍ୱାସନା ଦେବା ସହିତ ଠକୁଥିବା ଯାହା ଅଭିଯୋଗ ହଉଛି। ଆଉ ସେ ବୁମ୍, ଯୋଉ ବୁମ୍ ଗୁଡା ସବୁ ଅଛି, I card ଅଛି, ବିଭିନ୍ନ ସରକାରୀର I card ମଧ୍ୟ ଅଛି ତାଙ୍କ ପାଖରେ, ଯୋଉଟା କି ମାନେ ଲୋକମାନେ ବିଶ୍ୱାସ କରିବେ ଏବଂ ତାଙ୍କ ମାନଙ୍କ କଥାକୁ ବିଶ୍ୱାସ କରି ସେମାନେ ଏଇ ପଇସା ପତ୍ରକୁ ଡିଲ୍ କରିବେ ହନୁମାନ ପଇସା ସହିତ ବୋଲିକି ଯାହା ଅନୁମାନ କରାହଉଛି।
ଓକେ, ତ ବର୍ତ୍ତମାନ ଏ କ୍ଷେତ୍ରରେ ପୋଲିସ ହାତକୁ ଆସିଛନ୍ତି ଏବଂ ଗିରଫ ହୋଇଛନ୍ତି ତିନି ଜଣ ଏବଂ ଚାରବାଟି ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଯଶବନ୍ତ ସାହୁ, ରେଢ଼ାଖୋଲ ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।